ତାତିରୁ ଆଶ୍ବସ୍ତି ଦେବ ଲାଲ ଟହଟହ ତରଭୁଜ। ପଥଚାରୀ ହୁଅନ୍ତୁ ବା ଗାଡ଼ି ଚାଳକ, ସମସ୍ତଙ୍କ ଖରାଦିନେ ପସନ୍ଦ ତରଭୁଜ। ଟାଣ ଖରା ଆରମ୍ଭ ହେଲାଣି। ଏ ସମୟରେ ଜାତୀୟ ରାଜପଥ କଡ଼ରେ ପସରା ମେଲାଇଛନ୍ତି ତରଭୁଜ ବ୍ୟବସାୟୀ। ଏନ୍ଏଚ୍ 16 ଚଣ୍ଡିଖୋଲରୁ ଭଦ୍ରକ ପର୍ଯ୍ୟନ୍ତ ଜାତୀୟ ରାଜପଥ କଡ଼ରେ ତରଭୁଜ ଦୋକାନର ଲମ୍ବା ଲାଇନ୍। ଗ୍ରୀଷ୍ମ ତାତି ବଢ଼ିବାରୁ ତରଭୁଜ ଦୋକାନରେ ଲୋକଙ୍କ ଭିଡ଼। କିଏ ତରଭୁଜ ଖାଇ ନିଜ ତୃଷ୍ଣା ମେଣ୍ଟାଉଛି ତ ଆଉ କିଏ ତରଭୁଜ ଘରକୁ ନେଉଛି। ତରଭୁଜରେ ରହିଛି ଅନେକ ଉପକାରିତା। ଖରାରେ ଟିକିଏ ଆଶ୍ୱସ୍ତି ପାଇଁ ବିଭିନ୍ନ ମୃଦୁ ପାନୀୟ ଅପେକ୍ଷା ତରଭୁଜକୁ ବେଶ୍ ପସନ୍ଦ କରୁଛନ୍ତି ଲୋକେ।
ମିଠା ଯେଉଁ ଜିନିଷ ଆମେ ପାଉଛେ, ଫ୍ରୁକ୍ଟୋଜ୍ ପାଉଛେ, ଫ୍ରୁଟ୍ରୁ ଯେଉଁ ଫ୍ରୁକ୍ଟୋଜ୍ ପାଉଛେ, ସିଏ ଆମକୁ ନ୍ୟାଚୁରାଲ୍ ୱେରେ ଆମକୁ ଏନର୍ଜାଇଜ୍ କରେ, ପ୍ରଥମ କଥା। ଦ୍ୱିତୀୟ କଥା, ତରଭୁଜରେ ପାଖାପାଖି 95% ଆପଣଙ୍କର ଜଳୀୟ ଅଂଶ ରହୁଥିବାରୁ ଗୋଟେ ବଢ଼ିଆ ସିଏ ହେଉଛି ଆମର ସବଷ୍ଟିଚ୍ୟୁଟ୍ ଆମକୁ ଖରାଦିନେ ଆମକୁ ଗ୍ରୀଷ୍ମ ଦାଉରୁ ରକ୍ଷା କରିବା ପାଇଁ।
ତରଭୁଜଟା ଖାଇଲେ ଆମର ଯଦି ଭୋକ ହେଉଥିବ, ଭୋକଟା କମେଇଦେବ। ଜଳୀୟ ଅଂଶଟା ଆମର ଯଦି କମି ଯାଉଥିବ, ଜଳୀୟ ଅଂଶ ଆମକୁ ବଢ଼େଇବ। ଥଣ୍ଡା ପିଇବା ଅପେକ୍ଷା ତରଭୁଜଟା ଖାଇଲେ ଭଲ, ଦେହ ପ୍ରତି ଭଲ ଇଏ।
ଚଳିତ ବର୍ଷ ମାର୍କେଟରେ ବିଭିନ୍ନ ପ୍ରକାରର ତରଭୁଜ ଦେଖିବାକୁ ମିଳୁଛି। ଅଗସ୍ତା, ପୂର୍ଣ୍ଣିମା, କିରଣ, ହଳଦିଆ, ଚିତ୍ରା, ସରସ୍ୱତୀ ଭଳି ଭଳିକି ଭଳି ତରଭୁଜ ବିକ୍ରି ହେଉଛି ବଜାରରେ। ଏସବୁ ତରଭୁଜ ଢେଙ୍କାନାଳ, ବୌଦ୍ଧ, ସୋନପୁର, ରାଜକନିକା ଓ ଆନ୍ଧ୍ରରୁ ଆସୁଛି। ବିଭିନ୍ନ ତରଭୁଜର ଭିନ୍ନ ଦର ରହିଛି। କେଜି ପ୍ରତି 20 ଟଙ୍କାରୁ ଆରମ୍ଭ କରି 40 ଟଙ୍କା ପର୍ଯ୍ୟନ୍ତ ଦାମ ରହିଛି। ଗ୍ରୀଷ୍ମ ତାତି ବଢ଼ିବା ସାଙ୍ଗକୁ ତରଭୁଜର ଚାହିଦା ମଧ୍ୟ ବଢ଼ୁଛି। ଆଗାମୀ ଦିନରେ ଭଲ ବ୍ୟବସାୟ ପାଇଁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀ।
ତରଭୁଜ ଖାଇଲେ ଦେହ ପାଇଁ ଭଲ। ଦେହ ଖରା ଯୋଗୁଁ ଦେହରୁ ଜଳୀୟ ଅଂଶ କମିଯାଉଛି। ସେ ଥଣ୍ଡା ପିଇବେ, ଥଣ୍ଡାରେ କେମିକାଲ ବେଶୀ ମିଶିଥାଏ। ଥଣ୍ଡା ପିଇବା ଅପେକ୍ଷା ତରଭୁଜ ଖାଇବାଟା ଭଲ।
ଏ ବର୍ଷ ବି ଭଲ ଚାହିଦା ଅଛି, ଗରମ ବି ପାଗ ଅଛି। ମଝିରେ ଟିକେ ବର୍ଷା ହେଇଗଲା, ଟିକେ କମ୍ ବେପାର ଥିଲା। ଆମର ପ୍ରଥମ ଢେଙ୍କାନାଳ ଡିଷ୍ଟ୍ରିକ୍ଟରୁ ବେଶୀ ମାଲ ଆସେ। ଢେଙ୍କାନାଳ ସରିଲା ପରେ ଆମେ ବୌଦ୍ଧ ଡିଷ୍ଟ୍ରିକ୍ଟ, ବଲାଙ୍ଗୀର ଆଉ ଛତିଶଗଡ଼, ଆନ୍ଧ୍ରରୁ ଆମର ଟାବଲେଟ୍ ମାଲ ଯେଉଁ କିରଣ ଯେଉଁଟା ଲମ୍ବା କରୁଛନ୍ତି ସେଟା ମଗାଉ। ଆଉ ଏ ଧଳା ତରଭୁଜ ବି ଆମେ ଆନ୍ଧ୍ରରୁ ମଗାଉ।
ଗ୍ରୀଷ୍ମ ତାତି ବଢ଼ିବା ସାଙ୍ଗକୁ ତରଭୁଜ ଖାଇ ଶୋଷ ମେଣ୍ଟାଉଛନ୍ତି ସମସ୍ତେ ଏବଂ ଚଳିତ ବର୍ଷ ମଧ୍ୟ ତରଭୁଜର ଚାହିଦା ରହିଥିବା ବେଳେ ଯେଉଁଭଳି ଭାବରେ ଦର ରହିଛି, ଭିନ୍ନ ଭିନ୍ନ ତରଭୁଜର ଭିନ୍ନ ଭିନ୍ନ ଦର ରହିଛି, ଯାହାକି ଆଗାମୀ ଦିନରେ ମଧ୍ୟ ଭଲ ବ୍ୟବସାୟ ପାଇଁ ଲକ୍ଷ୍ୟ ରଖିଛନ୍ତି ବ୍ୟବସାୟୀମାନେ। ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।